ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବାବାଙ୍କର ବର୍ଥଡ଼େ ଥିଲା, ତ ବାବା ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ତ ରୋଷେଇଟି ଏବେ କମ୍ପ୍ଲିଟ୍ ହେଇସାରିଛି, ତ ଆମେ ସମସ୍ତେ ବସିଛୁ ଟିକେ ଖାଇବା ପାଇଁ। ତ ଖାଇବା ଟାଇମ୍ରେ ଆମର କିଛି ପ୍ଲାନିଂ ହେଲା କି ଇଭିନିଂ ଟାଇମ୍ରେ ଆମେ ଯିବୁ କିଛି ସପିଂ କରିବା ପାଇଁ। ଏଇଠି ପାଖରେ ଗୋଟେ ମାର୍କେଟ୍ ଅଛି। ତ ଖାଇସାରି କିଛି ସମୟ ରେଷ୍ଟ ନେଲା ପରେ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ତ କେବଳ ଭାଇର ମମିର ଆସିନାହାନ୍ତି। ତ ମୁଁ ରୁମ୍କୁ ଯାଇ ଦେଖିଲି ତ ଭାଇ ଶୋଇଥିଲା। ଏବେ ଉଠିକି ସେ ଫ୍ରେଶ୍ ହେଉଛି। ଫ୍ରେଶ୍ ହେଇସାରିଲା ପରେ ଆମେ ଯିବୁ। ତ ଏଇଠି ଆମ ଝିଅର ପଇସା ଗଣା ଚାଲିଛି, କାରଣ ସେ ଆଜି ମାର୍କେଟରେ ଯାହା ବି ସପିଂ ହେବ ସିଏ ଦେବ। ତା ପାଖରେ ପଇସାର ଅଭାବ ନାହିଁ। ତ ବାହାରକୁ ଆସି ଦେଖିଲି ତ ଆମର ଆଉ ଜଣେ ମ୍ୟାଡ଼ାମଙ୍କର ମେକଅପ୍ ଠିକ୍ଠାକ୍ କରୁଛନ୍ତି, ସବୁ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଗୋଟେ ପର୍ସରେ କେତେ ପର୍ସ ରହୁଛି, ପଇସାର ଅଭାବ ନାହିଁ। ତାପରେ ସେଠୁ ସମସ୍ତେ ଆମେ ରେଡ଼ି ହେଇକି ବାହାରି ଯାଇଛୁ। ସେମାନେ ପଛରେ ଆସୁଛନ୍ତି, ମୁଁ ଏବେ ଆଗରେ ଆସୁଛି। ତ ଦେଖନ୍ତୁ, ତ ଯେହେତୁ ମାର୍କେଟଟି ପାଖରେ, ତ ଆମେ ସମସ୍ତେ ଚାଲିକି ହିଁ ଯିବୁ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗେ। ତ ବାଟରେ ଆସିଲା ବେଳକୁ ମାଆଙ୍କର ଦର୍ଶନ କରିଥିଲୁ। ଆପଣମାନେ ମଧ୍ୟ ମାଆଙ୍କର ଦର୍ଶନ କରିନିଅନ୍ତୁ। ତ ଏବେ ଆମେ ପହଞ୍ଚିଯାଇଛୁ ମାର୍କେଟରେ। ମାର୍କେଟରେ ବେଶୀ ଗହଳି ନାହିଁ, ଯେହେତୁ ଆମେ ଦିନରୁ ପଳେଇ ଆସିଛୁ। କାରଣ ଲେଟ୍ରେ ଆସିଥିଲେ କିଛି ବି ସପିଂ କରି ହେଇନଥାନ୍ତା, କାରଣ ବହୁତ ହି ଗହଳି ହେଇଯାଇଥାନ୍ତା। ଦେଖିପାରୁଥିବେ, ବହୁତ ଫାଙ୍କା ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ କରିଛୁ, କ'ଣ ନାହିଁ, କ'ଣ କ'ଣ ସପିଂ କରିଛୁ, କ'ଣ ନାହିଁ। ତ ସେମାନେ ଆଗରେ ଯାଉଛନ୍ତି। ତ ଏଠି ମୁଁ କିଛିଟା କୁର୍ତ୍ତୀ ଦେଖୁଛି। ଦେଖିପାରୁଥିବେ, ବହୁତ ହି ଭଲ କ୍ୱାଲିଟିର ଅଛି, ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଥିଲା। ଯାହା ନେବେ 200 ଭିତରେ ଥିଲା। ତ ଏଠୁ ମୁଁ କିଛି ଆଣିନଥିଲି। ତାପରେ ଆମେ ଆସିଥିଲୁ କିଛି ବ୍ୟାଗ୍ ପାଇଁକା। ଦେଖନ୍ତୁ, ବ୍ୟାଗ୍ର କଲେକ୍ସନ୍ ଗୁଡ଼ାକ ବହୁତ ହି ସୁନ୍ଦର ଥିଲା। ଏଗୁଡ଼ା ହ୍ୟାଣ୍ଡ ପର୍ସ ଗୁଡ଼ାକ ଆଉ ଏଇଟା ସାଇଡ଼୍ ବ୍ୟାଗ୍ ଗୁଡ଼ାକ ମଧ୍ୟ ବହୁତ ଥିଲା। ତ ଆମେ ଏଥିରୁ କିଛି ଆଣିଛୁ। ଭଲ ଭଲ, ବହୁତ ଭଲ ଭଲ ବ୍ୟାଗ୍ ଥିଲା। ଆପଣ ଏଠି ଯେତେ ବାର୍ଗେନିଂ କରିକି ଆଣିପାରିବେ। ତ ଏଠି ଦେଖନ୍ତୁ, କେତେ ଧୀରେ ଧୀରେ କେତେ ଗହଳି ହେବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେ ଦୋକାନରେ ତ ଏଣ୍ଟର ବି କରି ହେଉନଥିଲା, ଏତେ ଜାମ୍ ଥିଲା। ତ ଏଠୁ ଆସିଲା ପରେ ଆମେ ଗୋଟେ ଭାଇଙ୍କ ଦୋକାନକୁ ଆସିଥିଲୁ। ଆମେ ଯେତେବେଳେ ବି ଆସୁ, ସେ ଭାଇଙ୍କ ଠାରୁ ହିଁ ଡ୍ରେସ୍ ନେଉ। ଭଲ ଭଲ କଲେକ୍ସନ୍ ସେ ରଖନ୍ତି। ଦେଖିପାରୁଥିବେ, ଏଠି ବହୁତ ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ାକ ରଖିଛନ୍ତି, ବହୁତ ହି ସୁନ୍ଦର ଥିଲା। ତ ଆମର ଏବେ ସପିଂ ସରିଲା। ତ ଯେହେତୁ ଆଜି ବାବାଙ୍କର ବର୍ଥଡ଼େ ଥିଲା, ତ ଆମେ ପ୍ଲାନିଂ କରିଥିଲୁ କି ଇଭିନିଂରେ କେକ୍ ନେଇକି ଯିବୁ। ଯେହେତୁ ମାର୍କେଟ ଆସିଥିଲୁ, ତ ବୁଲି ବୁଲି ଟାୟାର୍ଡ଼ ଲାଗିଲା, ତ କିଛି ସମୟ ଏଠି ବସିଥିଲୁ। ଏଠି ଗୋଟେ ଛୋଟ ପାର୍କ ଥିଲା, ଏଠି ସମସ୍ତେ ବସିଛନ୍ତି। ତ ଫ୍ରି ଟାଇମ୍ ହେଲା, ତ ଗୋଟେ ରିଲ୍ସ ବନେଇ ଦେଇଥିଲୁ। ସେମାନେ ପଛରେ ଯାଉଛନ୍ତି। ତ ଗୋଟେ ରିଲ୍ସ ବନେଇଲା ପରେ ଆମେ ଏଠୁ ବାହାରିଥିଲୁ। ବାହାରିକି ବାଟରୁ କେକ୍ ନେଇକି ଯାଇଥିଲୁ। ତ ଏଠି ଦେଖିପାରୁଥିବେ, ସମସ୍ତେ ଏଠି ଆସୁଛନ୍ତି। ତ ମୁଁ ଆ ଭିତରେ ଖାଲି ଛୋଟ ପାର୍କଟା ଥିଲା, ତ ମୁଁ ଆ ଭିତରେ ଏମିତି ବୁଲେଇକି ଦେଖେଇ ଦେଇଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି ଇଭିନିଂ ଟାଇମ୍ରେ। ତ ଆସିଲା ବେଳକୁ ଆପଣମାନେ ସବୁବେଳେ ମାଆଙ୍କର ମୂର୍ତ୍ତି ଦେଖିଥିବେ, ମାଟିରେ ଗଢ଼ା କିମ୍ବା କାଠରେ ଗଢ଼ା ହେଇଥିବ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେଉଁ ମାଆଙ୍କର ମୂର୍ତ୍ତି ଯିଏକି ରକ୍ତ ମାଂସରେ ଗଢ଼ା ହେଇଛି। ଏଠି ଦୁଇ ଜଣ ମାଆ ବସିଛନ୍ତି, ଜଣେ ସରସ୍ୱତୀ ଆଉ ଜଣେ ଦୁର୍ଗା, ଯିଏକି ଦୁଇ ଜଣ ସ୍ତ୍ରୀ ଲୋକ ମାଆଙ୍କ ରୂପ ନେଇକି ଏଠି ବସିଛନ୍ତି। ବହୁତ ସୁନ୍ଦର। ମୋ ଜୀବନରେ ତ ମୁଁ ପ୍ରଥମ ଥର ଏମିତି ଦେଖିଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ରୁମ୍ରେ। ତ ଏବେ ବାବାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।